ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଯାହା କରୋନା ସକାଶେ ବନ୍ଦ ଥିଲା, ଏବେ ଖୋଲିଛି ଆଉ ଏବେ ବହୁତ ଭଲ ଲାଗୁଛି। ଆମେ ବି ଜିନିଷ କିଣିପାରୁଛୁ, ମସଜିଦକି ଯାଇକି ଦର୍ଶନ କରିପାରୁଛୁ ଆଉ ଏମିତି ଭଲ ଲାଗୁଛି। ଆଉ ବିଭିନ୍ନ ପ୍ରକାର ଜିନିଷ ମିଳୁଛି ଆଉ ଭଲ ବି ଲାଗୁଛି କିଣିବା ପାଇଁ। ଆଉ ତାପରେ ଏଇ ଆମର ସିମେଇ ଖାଇବା ପାଇଁ।
ରମଜାନ ମାସ ଗୋଟେ ଆମର ଉପବାସ ମାସ। ସେ ମାସରେ ଭଗବାନଙ୍କ ଉଦ୍ଦେଶ୍ୟରେ ଉପବାସ ରଖାଯାଏ। ଭଗବାନଙ୍କ ପାଇଁ ଖାଲି ପେଟରେ ସୂର୍ଯ୍ୟ ଉଦୟ ପୂର୍ବରୁ ଆଉ ସୂର୍ଯ୍ୟାସ୍ତ ପରେ ଏ ମଝିରେ ଉପବାସ ରଖାଯାଏ। କାଷ୍ଠା ଉପବାସ, କୌଣସି ପ୍ରକାର ଜଳ ଗ୍ରହଣ କରାଯାଏ ନାହିଁ ଏବଂ ଖାଲି ପେଟରେ ହିଁ ଉପବାସ ରଖାଯାଏ। ଆଉ ରମଜାନ ମାସ ଭଗବାନଙ୍କ ନାଁରେ ହିଁ ଉପବାସ ରଖାଯାଏ। ପ୍ରତ୍ୟେକ ବର୍ଷକୁ ଥରେ ରମଜାନ ମାସ ପଡ଼େ ଆଉ ସେଇ ମାସରେ ଆମେ ଇଫତିଆର ଗୋଟେ ଏକ୍ସଟ୍ରା ନମାଜ ଅଛି, ଯେଉଁ ନମାଜ କି ପ୍ରତିଦିନ ନମାଜଠୁ ଭିନ୍ନ ଥାଏ ଏବଂ ସେଇଟା ମୁସଲିମ ସମାଜର ତରାବି ନମାଜ ନାମରେ ନାମିତ ହେଇଛି। ଆଉ ଇସଲାମ ଧର୍ମରେ ସେଇଟା ମୁଖ୍ୟ ତରାବି ନମାଜ ସହିତ ଉପବାସ କରାଯାଏ। ଆମର କ୍ୟାଲେଣ୍ଡର, ମୁସଲିମ କ୍ୟାଲେଣ୍ଡର ଚନ୍ଦ୍ରକୁ ନେଇକି ଛପାଯାଏ। ଯେମିତି ଚନ୍ଦ୍ରର ଚାଲିଚଳନ ଉପରେ, ଚଳନ ଉପରେ ହିଁ ଆମର ମୁସଲିମ କ୍ୟାଲେଣ୍ଡର ସ୍ଥାପିତ ହେଇଛି। ତେଣୁ ଆମେ ଚନ୍ଦ୍ର ହିସାବରେ ଟାଇମିଂଟା ଦେଖୁ। ଆଲ୍ଲାଙ୍କର ଉଦ୍ଦେଶ୍ୟ 30 ଦିନ ଉପବାସ ରହିବା ପରେ ଶେଷ ଦିନଟାକୁ ଆମେ ଧୁମଧାମରେ ଇଦ୍ ଭାବରେ ପାଳନ କରୁ। ସେଇଟା ଗୋଟେ ଇଦ୍ ଉଲ୍ ଫିତର ନାମରେ ନାମିତ। ସେଇଟା ଦେଖନ୍ତୁ, ଆମର ଗୋଟେ ସ୍ପେଶିଆଲ ଲଚ୍ଛା ଅଛି ସିମେଇ ରୂପରେ, ଯେଉଁଟା ମୁସଲିମ ସମାଜରେ ବହୁତ ବହୁଳ ବ୍ୟବହାର ହୁଏ। ତା ସହିତ ବିଭିନ୍ନ ପ୍ରକାର ଫଳ, ପନିପରିବା, ଫଳ ଉପରେ ମଧ୍ୟ ବ୍ୟବହାର ହୁଏ ଉପବାସରେ। ଆଉ ତ ମାର୍କେଟିଂରେ ସମସ୍ତେ ବ୍ୟସ୍ତ ରହନ୍ତି। ଖାସ କରି ଆମର 27 ଉପବାସ ପରେ ସବୁ ମୁସଲିମ ସମାଜ ମାର୍କେଟ ଚଳଚଞ୍ଚଳ ହୋଇ ଉଠେ ଏବଂ ଶେଷ ଉପବାସର ତା ପରଦିନ ଯେଉଁ ଇଦ୍ ଉଲ୍ ଫିତର ନାମରେ ଯେଉଁ ଆମର ସମାରୋହଟା ଅଛି, ସେଇଟା ଆୟୋଜନ କରାଯାଏ।
ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ। ହଁ, ଏଇ ଯେଉଁ ରମଜାନ ମାସ ଆମର ସବୁଠୁ ପବିତ୍ର ମାସ ହେଉଛି ରମଜାନ ମାସ। ଏଥିରେ 30 ଦିନ ଆମେ ପାଳନ କରୁ ରମଜାନ ମାସ। ଏଥିରେ ଆମେ ଭୋରରୁ ଯାହା ଖିଆପିଆ କରିକି ଭୋରରୁ ଆମେ ରୋଜା ରଖୁ। ରୋଜା ମାନେ ପୁରା କାଷ୍ଠା ଉପାସ ଏକଦମ ରଖୁ ଦିନ ସାରା। ସନ୍ଧ୍ୟାବେଳେ ମଗରିବ ସନ୍ଧ୍ୟାବେଳେ ଆମେ ନମାଜ ପଢ଼ିବା। ସନ୍ଧ୍ୟାବେଳେ ଯେଉଁ ଟାଇମ୍ ଆସେ, ସେଇ ସନ୍ଧ୍ୟାବେଳେ ଆମେ ରୋଜା ଖୋଲୁ। ସେଥିରେ ଫଳ ନେଇକି ଭାଇଚାରାଙ୍କ ସାଥିରେ ସମସ୍ତେ ମିଳିମିଶି ଆମେ ଗୋଟେ ଇଏରେ ସବୁ ଟିଫିନ୍ କରୁ। ତାପରେ ଆମର ଏଇଟା ରାତିରେ ବି ଆମର ଗୋଟେ ବଡ଼ ନମାଜ ଅଛି, ତରାବି ନମାଜ ଅଛି। ସେ ନମାଜ ବି ଆମେ 8:30 9ଟା ଭିତରେ ମସଜିଦରେ ସମସ୍ତ ଭାଇମାନେ ମିଶିକି ସେଇଟା ଆମେ ସେଇଠି ମସଜିଦରେ ତରାବି ନମାଜ ବି ସେଇଟା ଆମେ ସେଇଟା ଇଏ କରୁ, ପାଳନ କରୁ। ରୋଜା ଏଇଟା ତ ଆମର ପୂର୍ବପୁରୁଷ ଯେଉଁ ଆମର ମହମ୍ମଦ ଯେଉଁ ଅଛନ୍ତି ପୂର୍ବ, ତାଙ୍କ ଅମଳରୁ ଆସିଛି ରୋଜାଟା। ରୋଜା ସେଇ ବିଷୟରେ ସେଇ ତାଙ୍କ ଅମଳ ଯେଉଁ ରୋଜା ଅଛି, ଏଇଟା ଆମେ ପ୍ରତିବର୍ଷ ଗୋଟିଏ ମାସ ଆମେ ରୋଜା ରଖୁ। ହଁ, ନାଇଁ, ଏଇ ଯେଉଁ ରମଜାନ ମାସରେ ଆମର ଇଏ ନମାଜ ପଢ଼ିବା ସହିତ ତା ସହିତ ବି ଆମେ କିଛି ନା କିଛି ଦାନ ଦକ୍ଷିଣା ବି ଆମର ଇଏ କରିଥାଏ। ଯେଉଁମାନଙ୍କର ଆମର ବେଶୀ ପଇସା ଅଛି, ସେମାନେ କମ୍ ସେ କମ୍ ଗୋଟେ 100ରେ ଗୋଟେ 2% ସେ ପଇସା ବାହାର କରନ୍ତି। ସେଇଟାକୁ ଆମେ ଜକାତ ଫିତରା ବୋଲି କହୁ। ସେମାନେ ଗରିବମାନଙ୍କୁ ବଣ୍ଟାଯାଏ। ଆମେ ସେଇଟା ବାଣ୍ଟୁ ତାଙ୍କୁ। 11 ମାସ ପରେ, 12 ମାସ, 11 ମାସ ପରେ ଇଦ୍ ପଡ଼ିଥାଏ। ଆମେ ଏଇ ମାସର ଶେଷରେ ଇଦ୍ ହୁଏ। ଯେଉଁ ଏଇ ମାସ ଶେଷରେ ଯେତେବେଳେ ଆମେ ଚାନ୍ଦ ଦେଖୁ, ତା ଇଏ ଦିନ ପରଦିନ ସେଇଟା ଆମର ଇଦ୍ ହୁଏ। ଏକାଠି ମାନେ ପ୍ରାୟ ଏ ମାସରେ ମାନେ ବହୁତ ସମସ୍ତେ ମିଳିମିଶି ଯାଆନ୍ତି। ଏଇ ମାସ ପବିତ୍ର ମାସରେ ସମସ୍ତେ ମିଳିମିଶି ଆମେ ସବୁ ରୋଜା ରମଜାନ କରୁ, ସମସ୍ତେ ମିଳିମିଶି କରୁ, ସମସ୍ତେ ମିଶି ଯାଆନ୍ତି।
ତେବେ ସବୁ ବର୍ଷ ଭଳି ଏଥର ମଧ୍ୟ ଉପବାସ ରହି ନମାଜ ପଢି ଏବଂ ସମସ୍ତ ନିୟମ ପାଳନ କରି ରମଜାନ ମନାଉଛନ୍ତି ମୁସଲିମ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।